ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ସହ ମିଳିବ 3000 ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦ୍ୱିଗୁଣ ସୁଖ ପାଇବେ। 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହା ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରାଯାଇଥିଲା, ଯେଉଁଥିରେ କେବଳ 9.4 କୋଟି କୃଷକ ଏହି ଯୋଜନାର ଲାଭ ପାଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା, କେତେ କୃଷକ ଏଥର ପିଏମ୍ ପାଣ୍ଠିର ଲାଭ ପାଇବେ। କାରଣ 18ତମ କିସ୍ତି ସମୟରେ 9.4 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଥର କିଛି ଚାଷୀଙ୍କୁ ଯୋଗ କରାଯିବ କିମ୍ବା କଟାଯିବ। 60 ବର୍ଷ ବୟସ ପୂରଣ କରିବା ପରେ ଏହିପରି ଚାଷୀଙ୍କୁ ମାସିକ କିସ୍ତି ଭାବରେ 3000 ଟଙ୍କା ଦିଆଯାଏ। ଏଥର 19ତମ କିସ୍ତି ଗତ ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ସୂତ୍ରରୁ ପ୍ରକାଶ ପାଉଛି ଯେ ଊନବିଂଶ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ। ଅର୍ଥାତ୍ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେବ। ଏହିପରି ଯୋଗ୍ୟ କୃଷକମାନେ ଦ୍ୱିଗୁଣ ସୁଖ ପାଇବେ। କୁହାଯାଉଛି ଯେ ସରକାର ଜାନୁଆରୀ ମଧ୍ୟଭାଗରେ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏମାନେ ସେହି କୃଷକ, ଯେଉଁମାନେ ମାନଧନ ଯୋଜନା ଅଧୀନରେ ବିନିଯୋଗ କରିଛନ୍ତି, ଯେଉଁମାନେ ମଧ୍ୟ 60 ବର୍ଷରୁ ଅଧିକ। ଏହିପରି ଚାଷୀଙ୍କୁ ମାସକୁ 3000 ଟଙ୍କା ସୁବିଧା ମଧ୍ୟ ଦିଆଯାଉଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।